ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଧରାପୃଷ୍ଠକୁ ଓହ୍ଲାଇ ଆସିଲେ ମା ଦୁର୍ଗତିନାଶିନୀ। ଆଜି ମଣ୍ଡପରେ ମହାମାୟୀଙ୍କ ମହାଅଷ୍ଟମୀ। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା ଜଗତଜନନୀ। ପୃଷ୍ଠକୁ ଓହ୍ଲାଇ ଆସିଲେ ମା ଦୁର୍ଗତିନାଶିନୀ। ଆଜି ମଣ୍ଡପରେ ମହାମାୟୀଙ୍କ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେବ। ସୁନାରୂପା ମେଢ଼ରେ ଝଟକୁଛନ୍ତି ମା ଜଗତଜନନୀ। ମେଢ଼ ଓ ସୁଦୃଶ ତୋରଣ ଦେଖିବା ସହ ମାଙ୍କ ଆଶୀର୍ବାଦ ନେବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବିଳମ୍ବିତ ରାତି ପର୍ଯ୍ୟନ୍ତ ଭକ୍ତଙ୍କ ଗହଳି ଚହଳି ଲାଗି ରହୁଛି। ରଙ୍ଗୀନ ଆଲୋକମାଳାରେ ଝଲକୁଛନ୍ତି ପୂଜା ବଜାର। କରୋନାର ପ୍ରକୋପ ଥମିବା ପରେ ଚଳିତ ବର୍ଷ ରାଜଧାନୀରେ ଧୁମଧାମରେ ମହାମାୟୀଙ୍କୁ ସ୍ୱାଗତ କରାଯାଉଛି। 2 ବର୍ଷ ପରେ ଆଜି ରାଜଧାନୀରେ ପୂଜାର ମାହୋଲ ଦେଖିବାକୁ ମିଳିଛି। ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ତୋରଣ ହୋଇଛି। ଏଥର ଆକର୍ଷଣରେ ରହିଛି ଶହୀଦନଗର ଦୁର୍ଗାପୂଜା ମଣ୍ଡପ। ଅଯୋଧ୍ୟା ରାମ ମନ୍ଦିର ଅବିକଳ ତୋରଣ ହୋଇଛି। ଏଥିସହ ମଣ୍ଡପ ଭିତରେ ଦୃଶ୍ୟ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି। ଏହି ପୂଜା କମିଟି ଏଥର ଶୃଙ୍ଖଳିତ ଦର୍ଶନ ଉପରେ ଅଧିକ ଗୁରୁତ୍ୱ ଦେଇଛି, ଯେଉଁଥିରେ ପୁରୁଷ, ମହିଳା ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, 100ରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ମହିଳା ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଆଖି ପାଉନଥିବା ରାଜପୁତଙ୍କ ରାଜପ୍ରସାଦକୁ ଦେଖିବାକୁ ଆଉ ଭଜନ ଶୁଣିବାକୁ ବରମୁଣ୍ଡା ପଡ଼ିଆରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏଥର ତୋରଣ ବେଣାରେ ତିଆରି ହୋଇଥିବାରୁ ତୋରଣର ନିଖୁଣ କାମ ଦେଖିବାକୁ ବାଟୋଇ ଟିକିଏ ନ ଅଟକି ରହିପାରୁନାହିଁ। ତୋରଣ ଦେଇ ଭିତରକୁ ଗଲାବେଳକୁ ମାଙ୍କର ବିଭିନ୍ନ ଚିତ୍ର ଓ ଉପରେ ଲାଗିଥିବା ସୁନ୍ଦର ଆଲୋକ ସଜା ଆକର୍ଷଣୀୟ ହୋଇଛି। ବରମୁଣ୍ଡା ସର୍ଭିସ ରୋଡର ଉଭୟ ପାର୍ଶ୍ୱରେ ଲାଇଟ୍ ମାଳର ସଜାସଜାରେ ଭକ୍ତଙ୍କ ମନ ଉଲ୍ଲସିତ ହେଉଛି। ସେପଟେ ଆଜି ଶକ୍ତିପୀଠରେ ମା ମହାନବମୀ ପୂଜା ଅନୁଷ୍ଠିତ ହେବ। ଦେଖିବା ପରବର୍ତ୍ତୀ ଖବର, ଫେକ୍ ଆକାଉଣ୍ଟ ଖୋଲିବା ଦଣ୍ଡନୀୟ ଅପରାଧ। ଏନେଇ ଟ୍ୱିଟ୍ କରି ସତର୍କ କରାଇଲା ଓଡ଼ିଶା ପୋଲିସ। ମିଛ ଆକାଉଣ୍ଟ ଖୋଲିବା ଏକ ସାଇବର ଅପରାଧ। ଏନେଇ ଟ୍ୱିଟ୍ ମାଧ୍ୟମରେ ନାଗରିକଙ୍କୁ ସତର୍କ କରିଛି ଓଡ଼ିଶା ପୋଲିସ। ଅନ୍ୟ ଜଣଙ୍କ ନାଁରେ ନକଲି ଆକାଉଣ୍ଟ ଖୋଲିବା ଏକ ଦଣ୍ଡନୀୟ ଅପରାଧ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସାମାଜିକ ଗଣମାଧ୍ୟମରେ ଏଭଳି କରିବା ଦଣ୍ଡନୀୟ ଅପରାଧ ଓ ସାଇବର ଅପରାଧ ଅନ୍ତର୍ଭୁକ୍ତ। ଏଭଳି ସାଇବର କ୍ରାଇମ୍ ବିରୁଦ୍ଧରେ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରିହେବ କିମ୍ବା ଅନଲାଇନରେ ଅଭିଯୋଗ କରିବା ନେଇ ଓଡ଼ିଶା ପୋଲିସ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଏଥର ଧରା ହେବେ ଫେକ୍ ଆକାଉଣ୍ଟଧାରୀ। ସାବଧାନ, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖା ପରବର୍ତ୍ତୀ ଖବର, ବାଦ ପଡ଼ିନାହାନ୍ତି ବୁମରା। ଟିମ୍ ଇଣ୍ଡିଆ ପାଇଁ ବଡ଼ ଖବର। ବିଶ୍ୱକପ୍ ଦଳରୁ ବାଦ ପଡ଼ିନାହାନ୍ତି ୟର୍କର୍ସ କିଙ୍ଗ। କାହିଁକି ଏମିତି କହିଲେ ଗାଙ୍ଗୁଲି? ଟି20 ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାମସମର। ତେବେ ଟାଇଟଲ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ସମସ୍ତ ଟିମ୍। ହେଲେ ଏହାରି ମଧ୍ୟରେ ଭାରତକୁ ବଡ଼ ଝଟକା ଲାଗିଥିଲା। କିଛି ଦିନ ତଳେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ଦଳରୁ ବାଦ ପଡ଼ିଛନ୍ତି ବୋଲି ଘୋଷଣା ହୋଇଥିଲା। ହେଲେ ଏବେ ଟିମ୍ ଇଣ୍ଡିଆ ପାଇଁ ଆସୁଛି ଖୁସି ଖବର। ବୁମରାଙ୍କୁ ନେଇ ଏବେ ବି ଆଶା ବାନ୍ଧି ବସିଛି ବିସିସିଆଇ। ବୁମରା ବାଦ ପଡ଼ିନଥିବା କଥା ସଭାପତି ସୌରଭ ଗାଙ୍ଗୁଲି କହିବା ପରେ ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୁମରାଙ୍କ ଉପରେ ଯେତେବେଳେ ସୌରଭ ଗାଙ୍ଗୁଲିଙ୍କୁ ପ୍ରଶ୍ନ କରାଯାଇଥିଲା ଯେ କହିଥିଲେ, ବୁମରା ଟି20 ବିଶ୍ୱକପ୍ରୁ ବାଦ ପଡ଼ିନାହାନ୍ତି, ବିଶ୍ୱକପ୍ ପାଇଁ ସମୟ ଅଛି, ଆମେ ଅପେକ୍ଷା କରିବା, କିଛି ଜଲ୍ଦିରେ କରିବା ନାହିଁ। ଯଦି ସେ ବିଶ୍ୱକପ୍ ଭିତରେ ସୁସ୍ଥ ହୋଇଯାଆନ୍ତି, ତେବେ ତାଙ୍କୁ ଦଳରେ ସାମିଲ କରିବା ଉପରେ ଆମେ ଚିନ୍ତା କରିବୁ। ବିସିସିଆଇ ଚାହୁଁଛି ବୁମରା ଟି20 ବିଶ୍ୱକପ୍ ଖେଳନ୍ତୁ। ଏଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବେ ବୋଲି କହିଛନ୍ତି। ତେବେ ବୁମରାଙ୍କୁ ଯଥାସମ୍ଭବ ଫିଟ୍ କରିବାକୁ ମେଡିକାଲ ଟିମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି 1% ବି ଲାଗିବ ବୁମରା ଫିଟ୍ ଅଛନ୍ତି, ତେବେ ସେ ଟି20 ବିଶ୍ୱକପ୍ ଖେଳିପାରିବେ। ବୁମରା 5 ଅକ୍ଟୋବରରେ ଦଳ ସହ ଗସ୍ତ କରିବେନି। ହେଲେ ପରବର୍ତ୍ତୀ ସମୟରେ ସେ ଠିକ୍ ହେଲେ ଅଷ୍ଟ୍ରେଲିଆ ଗସ୍ତ କରିବେ। ଏବେ ଯାଏଁ ଟି20 ବିଶ୍ୱକପ୍ରେ ବୁମରାଙ୍କ ବଦଳରେ କାହାକୁ ବି ଦଳରେ ସ୍ଥାନ ମିଳିନି। ବୁମରାଙ୍କ ବଦଳରେ ଖେଳାଳି ଚୟନ ପରେ ବି ହୋଇପାରିବ ବୋଲି ଟିମ୍ ମ୍ୟାନେଜମେଣ୍ଟ, କାହିଁକି ଏହା ସହିତ ସମସ୍ତ ରିପୋର୍ଟ ଟିମ୍ ମ୍ୟାନେଜମେଣ୍ଟ ଓ ଚୟନକର୍ତ୍ତାଙ୍କ ସହ ସେୟାର ହେବ। ଏହାପରେ ଯାଇ ଯାହା ଶେଷ ନିଷ୍ପତ୍ତି ନିଆଯିବ। ନିଜର ପିଠିରେ ଆଘାତ ଲାଗିବା ଯୋଗୁଁ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଜସପ୍ରୀତ ବୁମରା। ପୂର୍ବରୁ ସେ ଏସିଆ କପ୍ରୁ ବାଦ୍ ହୋଇଥିଲେ, ପରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଦଳକୁ ଫେରିଥିଲେ। ଏବେ ସେ ଦକ୍ଷିଣ ଆଫ୍ରିକା ସିରିଜ ସହିତ ବିଶ୍ୱକପ୍କୁ ମଧ୍ୟ ବାଦ୍ ପଡ଼ିଛନ୍ତି। କେବଳ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ନୁହେଁ, ପ୍ରତିଟି ଭାରତୀୟ ଚାହୁଁଛନ୍ତି ବୁମରା ଦଳକୁ ଫେରନ୍ତୁ ଆଉ ବିଶ୍ୱକପ୍ ଖେଳନ୍ତୁ। କାରଣ ବୁମରାଙ୍କ ଉପସ୍ଥିତି ଦଳକୁ ବିଶ୍ୱକପ୍ ବିଜୟ ପାଇଁ ବାଟ ଦେଖାଇପାରେ। ଅଧିକା ପରବର୍ତ୍ତୀ ଖବର, ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା, ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାକୁ ନେଇ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି। ଭାଇରାଲ ଅଡିଓ କ୍ଲିପ୍ର କାହିଁକି ଯାଞ୍ଚ କରାଯାଉ ନାହିଁ ଦାବିରେ ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରିଛି ବିଜେପି। ଡିସିପି କର୍ମୀ ଶୋଭାଯାତ୍ରା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୃତ ଧର୍ମେନ୍ଦ୍ର ଆତ୍ମହତ୍ୟା କରିବା ପୂର୍ବରୁ ଜଣେ ସାମ୍ବାଦିକଙ୍କୁ ଫୋନ୍ କରି କହିଥିଲେ, ଯଦି ତାଙ୍କର ମୃତ୍ୟୁ ହୋଇଯାଏ ତାହେଲେ 5 ଜଣ ଦାୟୀ ରହିବେ। ଯେଉଁ ଅଡିଓରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମେତ ମୃତ ଧର୍ମେନ୍ଦ୍ରଙ୍କ ପତ୍ନୀକୁ ସେ ଦାୟୀ କରିଥିଲେ। ବିଜେପି ସେହି ଅଡିଓ କ୍ଲିପ୍କୁ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମ ଆଗରେ ରଖିଥିଲା। ଅଧିକା ପରବର୍ତ୍ତୀ ଖବର, କେନ୍ଦ୍ରରୁ ଆସିନି ନିର୍ଦ୍ଦେଶ, ରାଜ୍ୟରେ ଜାରି ରହିବ ମାଗଣା ଟିକାକରଣ। ଟିକା ନ ସରିବା ପର୍ଯ୍ୟନ୍ତ ଓଡ଼ିଶାରେ ମାଗଣା ଟିକାକରଣ ପାଇଁ ସରକାରଙ୍କ ନିଷ୍ପତ୍ତି। ମାଗଣା କୋଭିଡ ଟିକାକରଣକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଜାରି ରହିବ ମାଗଣା ଟିକାକରଣ। ମାଗଣା ଟିକାକରଣ ପାଇଁ ଡେଡଲାଇନ୍ ସେପ୍ଟେମ୍ବର 30 ରହିଥିଲେ ସୁଦ୍ଧା ଏହାକୁ ଆଗକୁ ମଧ୍ୟ ଜାରି ରଖିବେ ସରକାର। ଯେହେତୁ ମାଗଣା ଟିକାକରଣ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ଆସିନାହିଁ, ତେଣୁ ରାଜ୍ୟରେ ଯେତିକି ଟିକା ମହଜୁଦ ଅଛି ତାହା ଶେଷ ନ ହେବା ପର୍ଯ୍ୟନ୍ତ ମାଗଣା ଟିକାକରଣ ଜାରି ରହିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ତେବେ ଏବେ ଏହା ରାଜ୍ୟରେ 3.5 ଲକ୍ଷ ଟିକା ମହଜୁଦ ରହିଛି। ଏପରିକି ଆଜି କିମ୍ବା କାଲି ମଧ୍ୟ ଆଉ କିଛି ଟିକା ଆସିପାରେ। ତେବେ ଏବେ ସୁଦ୍ଧା ରାଜ୍ୟରେ 97% ଲୋକ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 91% ଲୋକ ଦ୍ୱିତୀୟ ଡୋଜ୍ ନେଇ ସାରିଲେଣି। ସେହିଭଳି ବୁଷ୍ଟର ଡୋଜ୍ ନେବାରେ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ ରହିଛି। ଓଡ଼ିଶାରେ ଏବେ 1,21,50,243 ଜଣ ଲୋକ ପ୍ରିକସନ୍ ଡୋଜ୍ ଅର୍ଥାତ୍ ବୁଷ୍ଟର ଡୋଜ୍ ନେଇସାରିଲେଣି। ଏହାପରେ 1150 ଟିକାକରଣ କେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ଜାରି ରଖିଛି। ଜୁଲାଇ 15ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ କୋଭିଡ ଟିକାକରଣ ଅମୃତ ମହୋତ୍ସବ ଚାଲିଥିଲା। ତେବେ 18ରୁ 59 ବର୍ଷର ଲୋକଙ୍କୁ ମାଗଣାରେ ଟିକା ଦିଆଯାଉଥିଲା। ଏହି ଅବଧି ମଧ୍ୟରେ 1,21,50,000 ପ୍ରିକସନ୍ ଡୋଜ୍ ଟିକା ଦିଆଯାଇଛି। 60 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ପୂର୍ବରୁ ମାଗଣା ଟିକା ଦିଆଯାଉଥିଲା। ଆଉ 60 ବର୍ଷରୁ ଉର୍ଦ୍ଧ୍ୱର 45% ଲୋକ ପ୍ରିକସନ୍ ଡୋଜ୍ ନେଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଅଧିକା ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ବଡ଼ ପଦକ୍ଷେପ। ଭାରତରେ ବ୍ୟାନ୍ ହେଲା ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ। ପାକିସ୍ତାନ ବିରୋଧରେ ଭାରତର ବଡ଼ ପଦକ୍ଷେପ। ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ ବ୍ୟାନ୍। ଭାରତରେ ବ୍ୟାନ୍ ହେଲା ପାକିସ୍ତାନ ଟ୍ୱିଟର ଆକାଉଣ୍ଟ। କୁହାଯାଉଛି କି ଦେଶ ବିରୋଧୀ ଗତିବିଧି ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିଛି ସଂଗଠନ ଭାରତରେ ରହି ମଧ୍ୟ ଆତଙ୍କୀ ଗତିବିଧିକୁ ସଫଳ କରାଉଥିବା ଅଭିଯୋଗ ପରେ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ନିକଟରେ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ପରେ ଏନ୍ଆଇଏ ଓ ଇଡି ସମେତ ଅନ୍ୟ ଏଜେନ୍ସି କିଛି ସଂଗଠନ ଉପରେ ଚଢ଼ାଉ କରିଛନ୍ତି। ଏହା ସହ କିଛି ସନ୍ଦିଗ୍ଧଙ୍କୁ ମଧ୍ୟ ହେଫାଜତକୁ ନେଇଛନ୍ତି। ଏହି ଘଟଣାରେ ପଚରାଉଚରା ଜାରି ରହିଛି। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, ଗର୍ଭବତୀ ହେଲା ଚିତା ବାଘ ଆଶା। 70 ବର୍ଷ ପରେ ଭାରତ ଭୂମିରେ ଜନ୍ମ ନେବ ଚିତା ଛୁଆ। ନୂଆ ଆଶା ଦେଲା ଆଶା। 2 ସପ୍ତାହ ତଳେ ନାମିବିଆରୁ ଆସିଥିବା ଭାରତକୁ ଆଠଟି ଚିତା। ତେବେ ସେମାନଙ୍କ ମଧ୍ୟରେ ଆଶା ଦେଖାଇ ଖୁସି ଖବର ଦେଇଛି ଆଶା। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଚିତା ଆଶା ଏବେ ଗର୍ଭବତୀ। 70 ବର୍ଷ ପରେ ଭାରତ ଭୂମିରେ ଚିତା ଜନ୍ମ ହେବାକୁ ଯାଉଛି। ଚିତା ଆଶାର ବୟସ 3.5 ବର୍ଷ ହେବ। ତେବେ ଚିତାର ଗର୍ଭବତୀ ଖବର ଭାରତରେ ଚିତାଙ୍କ ବଂଶ ବୃଦ୍ଧି ନେଇ ନୂଆ ଆଶା ସୃଷ୍ଟି ହୋଇଛି। ଆଶା ଭିତରେ ମା ହେଉଥିବାର ସମସ୍ତ ଲକ୍ଷଣ ଦେଖାଯାଉଛି। ତେଣୁ ପ୍ରକଳ୍ପର ଦେଖାରେଖା କରୁଥିବା ସିସିଏଫ୍ କାର୍ଯ୍ୟକାରୀ ନିର୍ଦ୍ଦେଶକ ଲାଉରି ମେକର କହିଛନ୍ତି, ଆଶା ଯଦି ଗର୍ଭବତୀ ଅଛି, ତେବେ ସେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଛି। ତେଣୁ କେହି ଯେପରି ତାର ଶାନ୍ତି ଭଙ୍ଗ ନ କରିବ, ସେଥି ନିମନ୍ତେ ଧ୍ୟାନ ଦିଆଯିବ। ତାର ବ୍ୟବହାର ଶାରୀରିକ ଏବଂ ହରମୋନାଲ ପରିବର୍ତ୍ତନରେ ଗର୍ଭଧାରଣ ନେଇ ସୃଷ୍ଟି ହୋଇଛି। ଏଥିସହ ଖାଦ୍ୟପେୟର ବିଶେଷ ଦେଖାରଖା କରାଯିବ। ବ୍ୟବହାରିକ ଓ ଶାରୀରିକ ଲକ୍ଷଣକୁ ଆଶା ମା ହେବ ବୋଲି ଜଣାପଡ଼ୁଥିଲେ ହେଁ ଚଳିତ ମାସ ଶେଷ ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ପ୍ରକଳ୍ପ ଅଧିକାରୀମାନେ ପ୍ରକାଶ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, 5G internet power. ଦିଲ୍ଲୀରେ ବସି ସ୍ୱିଡେନରେ କାର୍ ଚଳାଇଲେ ମୋଦି। ସ୍ୱିଡେନରେ କାର୍ ଚଳାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆପଣ ଭାବୁଥିବେ, ବର୍ତ୍ତମାନ ଭାରତରେ ଥିବା ପ୍ରଧାନମନ୍ତ୍ରୀ କିଭଳି ସ୍ୱିଡେନରେ କାର୍ ଚଳାଇଲେ? ହଁ ଦର୍ଶକ ବନ୍ଧୁ, ଏକଥାରେ କୌଣସି ମିଛ ନାହିଁ। ଏସବୁ ସମ୍ଭବ ହୋଇପାରିଛି କେବଳ ଆଉ କେବଳ 5G ପାଇଁ। ଶନିବାର ଦିଲ୍ଲୀରେ 5G internet ସେବା ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟରେ ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁଠି ପ୍ରଧାନମନ୍ତ୍ରୀ ଏକ ଡ୍ରାଇଭର ସିଟ୍ରେ ବସିଛନ୍ତି ଓ ହାତରେ ତାଙ୍କର କାରର ଷ୍ଟିଅରିଂ ଦେଖିବାକୁ ମିଳୁଛି। ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଦିଲ୍ଲୀରେ ବସି ସ୍ୱିଡେନର କାର୍ ଚଳାଇଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତୁ ଜାଣିବା, ମୋଦି ଯେଉଁଠାରେ ବସି ଏଭଳି ଆଶ୍ଚର୍ଯ୍ୟଜନକ ଅନୁଭୂତି ସମ୍ଭାଳିଛନ୍ତି, ତାହା କିପରି ସମ୍ଭବ ହୋଇପାରିଛି। ତେବେ ଭାରତୀୟ ମୋବାଇଲ କଂଗ୍ରେସର ଏରିକ୍ସନ୍ ପାଭିଲିୟନ, ଏଠାରେ ରହିଛି ଅଟୋମେଟେଡ୍ ଗାଇଡେଡ୍ ଭେହିକେଲ୍। ଏହାର ଡ୍ରାଇଭିଂ ସିଟ୍ରେ ଥିଲେ ମୋଦି। ଷ୍ଟିଅରିଂକୁ କଣ୍ଟ୍ରୋଲ କରି ଗାଡ଼ି ଚଳାଇବା ଅନୁଭୂତି ନେଇଥିଲେ। ସ୍ୱିଡେନର ଇଣ୍ଟରଡୋରରେ ରହିଥିବା କାରକୁ 5G ଟେକ୍ନୋଲୋଜିର ନେଭିଗେସନ ଦ୍ୱାରା ଭାରତରୁ କଣ୍ଟ୍ରୋଲ କରିଥିଲେ ପ୍ରଧାନମନ୍ତ୍ରୀ। 5G internet ସେବା ଆରମ୍ଭ ଦ୍ୱାରା ଦେଶରେ ଅଲ୍ଟ୍ରା ସ୍ପିଡ୍ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଛି। ଜିଓ ପାଭିଲିୟନ ବିଭିନ୍ନ ପ୍ରକାର ଉପକରଣ ପ୍ରଦର୍ଶିତ ହୋଇଛି। ଏହା ଭିତରେ ସବୁଠାରୁ ଚର୍ଚ୍ଚା ଜିଓ ଗ୍ଲାସ୍। ଅଧିକା ପରବର୍ତ୍ତୀ ଖବର, ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ କାଷ୍ଟିଂ କାଉଚ୍ ଅଭିଯୋଗ ନେଇ ବଢୁଛି ରହସ୍ୟ। ଅଭିଯୋଗ ଆଣିଥିବା ଯୁବତୀ ନୀରବ, ଆଗଉନି ପୋଲିସର ତଦନ୍ତ। କାଷ୍ଟିଂ କାଉଚ୍ ବା ଅଭିନୟ ପାଇଁ ପ୍ରଲୋଭନ ଦେଖାଇ ଓଡ଼ିଆ ଫିଲ୍ମରେ ଯୁବତୀଙ୍କୁ ଯୌନ ଶୋଷଣ କରିବା ବିବାଦରେ ପୁଣି ଛନ୍ଦି ହୋଇଛି ଓଡ଼ିଆ ଇଣ୍ଡଷ୍ଟ୍ରି। ପ୍ରତିଷ୍ଠିତ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ ଯୌନ ଅଭିଯୋଗ ଆଣିଥିବା ଯୁବତୀ ସାମ୍ନାକୁ ନ ଆସି ନୀରବ ରହିଛନ୍ତି। ତେବେ ଯୁବତୀ ଜଣକ କାହିଁକି ସାମ୍ନାକୁ ଆସୁନାହାନ୍ତି, ତାଙ୍କୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ସେପଟେ ଅକ୍ଷୟ ପରିଜା ପାଲଟା ଅଭିଯୋଗ କରିଥିଲେ ବି ପୋଲିସର ତଦନ୍ତ ବିଶେଷ ଆଗଉ ନଥିବା ଜଣାପଡ଼ିଛି। ଆଶ୍ୱସ୍ତି ଜାହିର କରିବା ପାଇଁ ଅଲିଉଡ ସଂଘର୍ଷ କରୁଥିବା ବେଳେ ଅକ୍ଷୟ ପରିଜାଙ୍କ ଭଳି ପ୍ରତିଷ୍ଠିତ ପ୍ରଯୋଜକଙ୍କ ବିରୁଦ୍ଧରେ କାଷ୍ଟିଂ କାଉଚ୍ ଅଭିଯୋଗ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ତରଙ୍ଗ ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ଫଟୋ ଭାଇରାଲ ହେବାରେ ଲାଗିଛି। କିଏ ଏହି ଫଟୋ ଭାଇରାଲ କରୁଛି, ତାହା ଜଣାପଡ଼ିନାହିଁ। ତେବେ ଗୋଟିଏ ପଟେ ଅକ୍ଷୟ ପରିଜା ବିରୋଧରେ ଯୌନ ଶୋଷଣ କରିଥିବା ଯୁବତୀ ଜଣକ ସାମ୍ନାକୁ ନ ଆସି ନୀରବ ରହିଛନ୍ତି। ଅନ୍ୟପଟେ ଅକ୍ଷୟ ପରିଜା ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ନେଇ ପାଲଟା ଅଭିଯୋଗ କରିଥିଲେ ବି ପୋଲିସର ତଦନ୍ତ ବିଶେଷ ଅଗ୍ରଗତି କରିନଥିବା ସୂଚନା ମିଳିଛି। ଅଧିକ ପରବର୍ତ୍ତୀ ଖବର, ପ୍ରଦୂଷଣ ସମସ୍ୟା ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ପଦକ୍ଷେପ। ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ପ୍ରତିବର୍ଷ ଶୀତଦିନ ଆସିଲେ ଦିଲ୍ଲୀରେ ପ୍ରଦୂଷଣ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଥାଏ। ଏନେଇ ଚଳିତ ବର୍ଷ ଦିଲ୍ଲୀ ସରକାର ଶୀତଦିନ ଆସିବା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରତିବର୍ଷ ଦିଲ୍ଲୀ ସରକାର ବାୟୁ ପ୍ରଦୂଷଣ ରୋକିବା ନେଇ ବଡ଼ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଚଳିତ ବର୍ଷ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ନିଷ୍ପତ୍ତି ମୁତାବକ ଦିଲ୍ଲୀରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକ ମଧ୍ୟରେ ଯାହାର ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ସେହି ଗାଡ଼ିଗୁଡ଼ିକ ପେଟ୍ରୋଲ ପମ୍ପରେ ନା ପେଟ୍ରୋଲ ମିଳିବ ନା ଡିଜେଲ। ଦିଲ୍ଲୀ ସରକାରଙ୍କ ଏହି ନିଷ୍ପତ୍ତି, ଯାହାକି ନିୟମ ଅକ୍ଟୋବର 25ରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏନେଇ ଦିଲ୍ଲୀ ସରକାରଙ୍କ ପର୍ଯ୍ୟବେକ୍ଷଣ ମନ୍ତ୍ରୀ ଗୋପାଳ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି କି ପ୍ରଦୂଷଣ ରୋକିବାକୁ ଗ୍ରାଫ୍ ଓ ୱିଣ୍ଟର ଆକ୍ସନ ପ୍ଲାନ୍କୁ କଠୋର ଭାବେ ଲାଗୁ କରାଯିବ। ଏହା ସହିତ ଅକ୍ଟୋବର 3 ତାରିଖରୁ ପର୍ଯ୍ୟବେକ୍ଷଣ ମନ୍ତ୍ରାଳୟ ଓ ୱାର୍ ରୁମ୍ କାମ କରିବା ଆରମ୍ଭ କରିଦେବ। ଏହି ୱାର୍ ରୁମ୍ 24 ଘଣ୍ଟା କାମ କରିବ। ଏହା ସହିତ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ଅକ୍ଟୋବର 6 ତାରିଖରୁ ଆଣ୍ଟି ଡଷ୍ଟ କ୍ୟାମ୍ପେନ୍ ଆରମ୍ଭ କରିବେ। ଅଧିକା ପରବର୍ତ୍ତୀ ଖବର, ଆହୁରି 3 ମାସ ମିଳିବ ମାଗଣା ରାସନ। 3 ଅକ୍ଟୋବର, ନଭେମ୍ବର, ଡିସେମ୍ବର ହିତାଧିକାରୀ ପାଇବେ ଅତିରିକ୍ତ 5 କେଜି ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 2.92 ଲକ୍ଷ ପରିବାର, 9.05 ଲକ୍ଷ ହିତାଧିକାରୀ ଉପକାର ପାଇବେ। ଚଳିତ ବର୍ଷ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ଏହି 3 ମାସ ପାଇଁ ହିତାଧିକାରୀମାନେ ମୁଣ୍ଡପିଛା ମାସକୁ 5 କେଜି ଲେଖାଏଁ ଅତିରିକ୍ତ ଚାଉଳ ମାଗଣାରେ ପାଇପାରିବେ। ତେବେ ଏଥିପାଇଁ ରାଜ୍ୟ ସରକାର 49 କୋଟି ଟଙ୍କା ଖର୍ଚ୍ଚ କରି 13,575 ମେଟ୍ରିକ୍ ଟନ୍ ଚାଉଳ ହିତାଧିକାରୀମାନଙ୍କୁ ଯୋଗାଇ ଦେବେ। ଅଧିକା ପରବର୍ତ୍ତୀ ଖବର, କମିଲା ଏଲପିଜି ସିଲିଣ୍ଡର ଦର। ଜାଣନ୍ତୁ କେଉଁଠି କେତେ ରହିଛି ଦାମ। କମିଲା ଏଲପିଜି ସିଲିଣ୍ଡର ଦର। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ କମର୍ସିଆଲ ସିଲିଣ୍ଡର ଦର ହ୍ରାସ କରିଛନ୍ତି। ନୂଆ ରେଟ୍ ଅନୁଯାୟୀ ଆଜିଠାରୁ ଦିଲ୍ଲୀରେ ଏଲପିଜି ସିଲିଣ୍ଡର 25 ଟଙ୍କା 50 ପଇସା, କୋଲକାତାରେ 36 ଟଙ୍କା 50 ପଇସା ଏବଂ ମୁମ୍ବାଇରେ 35 ଟଙ୍କା 50 ପଇସା ଶସ୍ତା ହୋଇଛି। ବାସ୍ତବରେ ଏହି ପରିବର୍ତ୍ତନ 19 କିଲୋ କମର୍ସିଆଲ ସିଲିଣ୍ଡରରେ ଘଟିଛି। ତେବେ ଯାହାକି ନୂଆ ଦର ସବୁଠି ଲାଗୁ ହୋଇଛି। ସେପ୍ଟେମ୍ବରରେ ମଧ୍ୟ 100 ଟଙ୍କା କମିଥିଲା ଦର। ଇଣ୍ଡିଆନ୍ ଅଏଲ୍ ଅନୁଯାୟୀ 19 କିଲୋଗ୍ରାମ ଗ୍ୟାସ୍ ବିଶିଷ୍ଟ ଏକ ଇଣ୍ଡିଆନ୍ ଏଲପିଜି ସିଲିଣ୍ଡର ଆଜି ଅକ୍ଟୋବରରୁ ଦିଲ୍ଲୀରେ 1895 ଟଙ୍କା 50 ପଇସା, କୋଲକାତାରେ 1959 ଟଙ୍କା, ମୁମ୍ବାଇରେ 1811 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 2009 ଟଙ୍କା 50 ପଇସା ଉପଲବ୍ଧ ହେବ।
ଯେଉଁଠାରେ 14.2 କିଲୋଗ୍ରାମ ଘରୋଇ ଖର୍ଚ୍ଚ ସିଲିଣ୍ଡର କେବଳ 6 ଜୁଲାଇ ହାରରେ ଉପଲବ୍ଧ। ଜୁଲାଇ 6ରେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ଆଜି ବି ପ୍ରବଳ ବର୍ଷା, ରାତିରୁ ବଢ଼ିବ ବର୍ଷାର ପରିମାଣ। କାଲିଠୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆଜିଠୁ ଉପକୂଳରେ ବଢ଼ିବ ବର୍ଷା। 14 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟରେ, ଯାହାକି ପ୍ରଭାବରେ ଆଜିଠାରୁ ରାଜ୍ୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହ ପ୍ରାୟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବାବେଳେ 7 ତାରିଖରେ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 4 ତାରିଖ ଅର୍ଥାତ୍ ନବମୀ ଦିନ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଓ ଉପକୂଳ ଓଡ଼ିଶା ସମେତ ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାରେ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଦଶହରା ଦିନ ବି ରାଜ୍ୟରେ ବର୍ଷା ଜାରି ରହିବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତକାଲି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା। କହିବାକୁ ଗଲେ ବର୍ଷା ଭିତରେ ଏଥର ଦୁର୍ଗାପୂଜା କଟିବ। ଆଗକୁ ପୁଣି ଆସୁଛି ଆଉ ଏକ ଲଘୁଚାପ। 8 ତାରିଖରେ ଘୂର୍ଣ୍ଣିବଳୟ ନେଇ ସମ୍ଭାବନା। ପରବର୍ତ୍ତୀ ଖବର, 12ଟି ସହରକୁ ଗିଳିଦେବ ସମୁଦ୍ର। ଆସୁଛି ମହାସୁନାମୀ। ସମୁଦ୍ରରେ ବୁଡ଼ିଯିବ 12ଟି ବଡ଼ ସହର ସହିତ ଓଡ଼ିଶାରୁ ଗୋଟିଏ ସାମିଲ। ନାସାର ରିପୋର୍ଟକୁ ନେଇ ବଢ଼ିଲା ଶଙ୍କା। ତେବେ ଦିନକୁ ଦିନ ବିଶ୍ୱର ସ୍ଥିତିରେ ବଡ଼ ଧରଣର ପରିବର୍ତ୍ତନ ହେବାରେ ଲାଗିଛି। ଜଳବାୟୁ ପାଣିପାଗ ପରିବର୍ତ୍ତନ କାରଣରୁ ଏହାର ପ୍ରଭାବ ସମଗ୍ର ମାନବ ସଭ୍ୟତା ଉପରେ ପଡ଼ିଛି। ଆଗାମୀ ଦିନରେ ସମଗ୍ର ବିଶ୍ୱ ଧ୍ୱଂସାଭିମୁଖ ଚାଲିଯିବ। ତେବେ ଏହା ମଧ୍ୟରେ ଏକ ରିପୋର୍ଟ ସମସ୍ତଙ୍କ ନିଦ ହଜାଇ ଦେଇଛି। ଆଗାମୀ କିଛି ଦଶନ୍ଧି ମଧ୍ୟରେ ଭାରତର ଏକାଧିକ ସହର ସମୁଦ୍ର ମଧ୍ୟରେ ଲୀନ ହୋଇଯିବ। ଏହି ରିପୋର୍ଟକୁ ନେଇ ଏବେ ଆଶଙ୍କା ବଢ଼ିଯାଇଛି। ତେବେ ଏଭଳି ଏକ ଭୟଙ୍କର ରିପୋର୍ଟ ଆମେରିକା ଓ ବ୍ରିଟେନର ରିସର୍ଚ୍ଚରୁ ଖୁଲାସା ହୋଇଛି। ଆଗାମୀ ଦିନରେ ଭାରତର ମୁମ୍ବାଇ ସହିତ କିଛି ବଡ଼ ବଡ଼ ସହରର ନାମ ଦୁନିଆ ବକ୍ଷରୁ ଗାୟବ ହୋଇଯିବ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ପକ୍ଷରୁ କୁହାଯାଇଛି ଯେ ଆଜିଠାରୁ 78 ବର୍ଷ ପରେ ଅର୍ଥାତ୍ 2100 ସୁଦ୍ଧା ଭାରତର 12ଟି ସହର ପାଣିରେ ବୁଡ଼ିଯିବ। କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ନୁହେଁ, ବରଂ ଅନ୍ୟ ଅଞ୍ଚଳରେ ମଧ୍ୟ ତ୍ରାହି ତ୍ରାହି ଡାକିବେ ଲୋକ, ତବାହି ମଚିବ। ତେବେ ଏନେଇ ରିପୋର୍ଟରେ କୁହାଯାଇଛି, ନିକଟରେ ନାସା ଏକ ସି ଲେଭେଲ ପ୍ରୋଜେକ୍ସନ ଟୁଲ୍ ପ୍ରସ୍ତୁତ କରିଛି। ଏହାଦ୍ୱାରା ସମୁଦ୍ର ଅଞ୍ଚଳର ଆଗାମୀ ସ୍ଥିତି ବିଷୟରେ ଜାଣିହେବ। ଏହି ଅନଲାଇନ୍ ଟୁଲ୍ ଜରିଆରେ ଭବିଷ୍ୟତରେ ଆସିବାକୁ ଥିବା କିଛି ବିତ୍ପାତ ବିଷୟରେ ଜାଣିହେବ। ଏଜେନ୍ସି ପକ୍ଷରୁ Intergovernmental Panel on Climate Change ଆଇପିସିସିକୁ ଏହି ରିପୋର୍ଟ ପ୍ରଦାନ କରାଯିବା ସହିତ ସମୁଦ୍ରରେ ସହର ବୁଡ଼ିଯିବା ନେଇ ଚେତାବନୀ ଦିଆଯାଇଛି। ତେବେ ଗତ 1988 ଠାରୁ ବିଶ୍ୱସ୍ତରର ଜଳବାୟୁ ପରିବର୍ତ୍ତନ ବିଷୟରେ ଆଇପିସିସି ଆକଳନ କରିଆସୁଛି। ତେବେ ସମୁଦ୍ରରେ ଡୁବିବାର ଆଶଙ୍କା ଥିବା ସହରମାନଙ୍କ ମଧ୍ୟରେ ପାରାଦୀପ, କୋଚି, ତୁତୁକୋରନ, ଚେନ୍ନାଇ, ମାଙ୍ଗାଲୋର, ମୁମ୍ବାଇ, ଭାବନଗର, କାଣ୍ଡାଲା, ମରମୁଗାଓ, ଓଖା ଆଦି ସହର ରହିଛି। ତେଣୁ ଏହି ଉପକୂଳ ଅଞ୍ଚଳର ବାସିନ୍ଦାମାନେ ସୁରକ୍ଷିତ ସ୍ଥାନକୁ ବାସସ୍ଥାନ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର, ତେଲ ଦରରେ ପରିବର୍ତ୍ତନ। ଏହି ସ୍ଥାନରେ ମାତ୍ର 84 ଟଙ୍କାରେ ମିଳୁଛି ପେଟ୍ରୋଲ। ଜାଣନ୍ତୁ ଡିଜେଲ ଦାମ କେତେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 3 ମାସ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଏହା 30ରୁ 35 ଡଲାରରେ ଶସ୍ତା ହୋଇଛି, ଯାହା ବର୍ତ୍ତମାନ ବ୍ରେଣ୍ଟ ଅଶୋଧିତ ତୈଳ ବ୍ୟାରେଲ ପିଛା ପ୍ରାୟ 86 ଡଲାରରେ ଟ୍ରେଡ୍ କରୁଛି। କିନ୍ତୁ ତଥାପି ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ଆରାମ ମିଳୁନାହିଁ। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 76 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସା ସ୍ଥିର ରହିଛି। ତେବେ ପୋର୍ଟ ବ୍ଲେୟାରରେ ପେଟ୍ରୋଲ ଦର ସବୁଠାରୁ ଶସ୍ତା ରହିଛି। ଏହିଠାରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 10 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 79 ଟଙ୍କା 74 ପଇସା ରହିଛି, ଯାହାକି ଦେଶର ସମସ୍ତ ରାଜ୍ୟର ତେଲ ଦରଠାରୁ ଶସ୍ତା ରହିଛି। ତେବେ ଦେଶରେ କୌଣସି ସ୍ଥାନରେ ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ହୋଇନାହିଁ। ବର୍ତ୍ତମାନ ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 106 ଟଙ୍କା 31 ପଇସା ରହିଛି। ସେହିପରି ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସାରେ ସ୍ଥିର ରହିଛି।
ଏତଦ୍ ବ୍ୟତୀତ ଚେନ୍ନାଇର ପେଟ୍ରୋଲ 92 ଟଙ୍କା 72 ପଇସା ରହିଥିବା ବେଳେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 19 ପଇସା ଓ ଡିଜେଲ ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ତେବେ ଅଶୋଧିତ ତୈଳ ମୂଲ୍ୟରେ ବିପୁଳ ହ୍ରାସ, ଯାହାକି ବ୍ରେଣ୍ଟ ଅଶୋଧିତ ତୈଳ ବର୍ତ୍ତମାନ ବ୍ୟାରେଲ ପିଛା ପ୍ରାୟ 86 ଡଲାରରେ ଟ୍ରେଡ୍ କରୁଛି। ଏଥିସହିତ WTI ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା 78 ଡଲାରରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 80.85 ଡଲାରକୁ ଯାଇପାରେ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହି ଅନୁପାତ ଆଧାରରେ ଯଦି ତୈଳ କମ୍ପାନୀଗୁଡ଼ିକ ମୂଲ୍ୟ ହ୍ରାସ କରନ୍ତି, ତେବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 11ରୁ 12 ଟଙ୍କା ହ୍ରାସ ହୋଇପାରେ। ବାସ୍ତବରେ ଯେତେବେଳେ ଅଶୋଧିତ ତୈଳ ମୂଲ୍ୟରେ ବ୍ୟାରେଲ ପିଛା 1 ଡଲାର ପାର୍ଥକ୍ୟ ଥାଏ, ସେତେବେଳେ ଏହା ଦେଶର ତୈଳ କମ୍ପାନୀଗୁଡ଼ିକୁ ଏକ ଲିଟରରେ 45 ପଇସା ପ୍ରଭାବିତ କରିଥାଏ। ସେହି ଅନୁପାତରେ ପେଟ୍ରୋଲ ଏବଂ ଡିଜେଲ 11ରୁ 12 ଟଙ୍କା ଶସ୍ତା ହୋଇପାରେ ବୋଲି ବିଶ୍ୱାସ କରାଯାଉଛି।